ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଏଠି ମୁଁ ପୋଇ ବୁଟ ଡାଲି ମାନେ ଘାଣ୍ଟ କରିଛି ଥୁଡ଼ ପୋଇକି। ଦେଖନ୍ତୁ, କେତେ ସୁନ୍ଦର ମୋର ବନିଛି। ଇଏ ଭାତ, ରୁଟି ସବୁଥିରେ ଜମିବ। ଚାଲନ୍ତୁ, ଏଥର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଏଠି ମୁଁ କିଛି ଥୁଡ଼ ପୋଇ ନେଇଯାଇଛି। ଯେଉଁ ପୋଇ ବର୍ଷା ଦିନିଆ ଲଗା ହେଇଥାଏ, ତାକୁ ବର୍ତ୍ତମାନ ପାଇଁ ମାନେ ଥୁଡ଼ ବାହାରିକି ପୁରା ଛନଛନ ହେଇଥାଏ, ସେଇଭଳିଆ ପୋଇକି ମୁଁ ଏଠି ନେଇଛି। ତାକୁ ଧୋଇକି ସବୁ କାଟି ଦେଇକି ତାକୁ ସବୁ ଧୋଇଦେବା। ତାପରେ ତା ଭିତରେ ପରିବା ଆଡ଼୍ କରିଦେବା କିଛି ଆଳୁ, ପପେୟା ଗୋଟେ ଫାଳ ଆଉ କଖାରୁ 150ରୁ 200 ଗ୍ରାମ ଭିତରେ। ତାକୁ ଏମିତି ଛୋଟ ଛୋଟ ପିସ୍ କରିକି ମୁଁ ସବୁ କାଟି ନେଇଛି। ଆଉ କ'ଣ କରିବା ନା, ବୁଟ ଡାଲିକି ଆମେ ରାତିରୁ ଭେଦି ଦେଇଥିବା, 7-8 ଘଣ୍ଟା ପାଇଁ ତାକୁ ଭେଦି ଦେଇଥିବା। ଦେଖନ୍ତୁ, ଏଠି ବୁଟ ଡାଲି ମୋର ପୁରା ଭେଦି ଯାଇଛି, ତାକୁ ଧୋଇକି ମୁଁ ଏଠି ରଖିଛି। ଗୋଟେ ହେଉଛି ଡିସ୍ ବସାଇଦେବା। ଡିସ୍ ବସାଇ ଦେଇକି କିଛି ତେଲ ଦେଇଦେବା। ଅଳ୍ପ ତେଲ ଆମେ ଏଠି ବ୍ୟବହାର କରିବା, ବେଶୀ ତେଲ ବ୍ୟବହାର କରିବାନି, କାରଣ ଏଠି ଆମେ ଖାଲି ପରିବାକୁ ଟିକେ ସନ୍ତୁଳିବା। ତା ଭିତରେ ଗୁଜୁରାତି ଆଉ ଡାଲଚିନି ଦୁଇ ଖଣ୍ଡ ତାକୁ ପକାଇ ଦେଇକି ଆମେ ଟିକେ ଜିରା, ଗୋଟା ଜିରା ଟିକେ ଛୁଙ୍କ ଭଳିଆ ଟିକେ ଦେଇ ଦେଇକି ତା ଭିତରେ ସବୁ ପରିବାକୁ ଆମେ ଆଡ଼୍ କରିନେବା। ସବୁ ପରିବାକୁ ଆଡ଼୍ କରିସାରିଲା ପରେ ଆମେ ଯେଉଁ ବୁଟ ଡାଲିକି ମାନେ ଫାଳି ସୁଲା ଡାଲିକି ଆମେ ଭେଦେଇକି ରଖିଥିଲେ, ତାକୁ କ'ଣ କରିବା, ତା ଭିତରେ ସବୁ ଆଡ଼୍ କରିଦେଇକି ଲୁଣ ଆଉ ହଳଦୀ ଆମେ ତା ଭିତରେ ସ୍ୱାଦ ଅନୁଯାୟୀ ଲୁଣ ହଳଦୀ ଆମେ ସବୁ ଦେଇଦେବା। ଦେଇଦେଇକି ଆମେ ତାକୁ ଘୋଡ଼େଇକି ତାକୁ ଅଧା ସିଝା ହେବା ପର୍ଯ୍ୟନ୍ତ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଆମେ ତାକୁ ଅଧା ସିଝା ହେବା ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ତାକୁ ଭଲକି ସବୁ ଘାଣ୍ଟି ଦେଇଛି। ଏଥର ତାକୁ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇ ଦେଇକି ଆମେ ତାକୁ ଅଧା ସିଝା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଠି ପୋଇକି ମୁଁ କାଟି ନେଇଛି, କାଟିକି ଧୋଇ ଦେଇଛି। ଏମିତି ଛୋଟ ଛୋଟ ସାଇଜ୍ କରିକି ପୋଇକି କାଟିବେ, ନାଡ଼ି ମଧ୍ୟ ନଷ୍ଟ କରିବେନି, ତା ଭିତରେ ମଧ୍ୟ ଛୋଟ ଛୋଟ ସାଇଜ୍ କରିକି କାଟି ନେବେ। ଦେଖନ୍ତୁ, ଏଠି ମୋର ପରିବା ହେଉଛି ଅଧା ସିଝା ହେଇଯାଇଛି। ଆମେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଆମେ ଯେଉଁ ପୋଇକି କାଟିକି ରଖିଥିଲେ, ତା ଭିତରେ ଆମେ ସବୁ ଆଡ଼୍ କରିନେବା। ଆଡ଼୍ କରିନେଇକି ତାକୁ ଭଲକି ଆମେ ପରିବା ସହିତ ମିଶାଇଦେବା। ତାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମସଲା ପାଇଁ ରସୁଣ 10-12 କୁଲା, 2ଟା ଶୁଖିଲା ଲଙ୍କା, 1 ଇଞ୍ଚ ଅଦା, 1 ଚାମଚ ଜିରା ଆଉ କିଛି କଳା ସୋରିଷ, ଅଳ୍ପ କଟା ପିଆଜ, ତାକୁ ଆମେ ପେଷ୍ଟ ବନେଇଦେବା। କରେଇ ବସେଇ ତେଲ ଦେଇକି ପଞ୍ଚ ଫୁଟଣ କିଛି ଆଉ କଟା ପିଆଜ ଆମେ ଯେଉଁ ରଖିଥିଲେ, ତାକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ବାଟିକି ରଖିଥିବା ମସଲାକୁ ତା ଭିତରେ ଆମେ ଆଡ଼୍ କରିଦେଇକି କରିଦେବା। ତାକୁ ହେଇ ମସଲା ହେଇଗଲା ଭିତରେ ଆମେ ଦେଖନ୍ତୁ, ଏଠି ଆମର ତ ହେଉଛି ଇଏ ସିଝି ଯାଇଥିଲା, ତାକୁ ଆମେ ମସଲା ଆଡ଼୍ କରିଦେଲେ। ଆଡ଼୍ କରି ତା ଭିତରେ ଟିକେ କଲର୍ ଆସିବା ପାଇଁ ଲୁଣ ଆଉ ହଳଦୀ, ଟିକେ କଲର୍ ପାଉଡ଼ର ଆଉ ଟିକେ କରି ପାଉଡ଼ର ତାକୁ ଦେଇକି ଆମେ ଭଲକି ମସଲାକୁ ଛୁଙ୍କ ଦେଇଦେବା। ଛୁଙ୍କ ହେଇଗଲା ପରେ ଆମର କ'ଣ କରିବା ନା ହେଉଛି କଟା ଟମାଟୋ ଆମେ କାଟିକି ରଖିଥିବା, ଟମାଟୋ ଦେଇକି ଟିକେ ପାଣି ଦେଇଦେବା। ବଢ଼ିଆ କଲର୍ ବହୁତ ବଢ଼ିଆ ଆସିବ। ଆମେ ଯେଉଁ ସିଝେଇକି ରଖିଥିଲେ ପରିବାକୁ, ତା ଭିତରେ ଆମେ ସେଇ ମସଲା କଷାକୁ ତା ଭିତରେ ଆଡ଼୍ କରିଦେଇ ଘାଣ୍ଟି ନେବା। ଘାଣ୍ଟି ନେଇକି ଟିକିଏ ହେଉଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ପୁରା ଫୁଟିଗଲାଣି, ପୁରା ତରକାରୀ ପ୍ରସ୍ତୁତ ହେଇଗଲାଣି। ଏଥର ପ୍ଲେଟ୍କୁ କାଢ଼ନ୍ତୁ ଆଉ ସର୍ଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିବେ, ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଟ୍ରିକ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।